ତ ଗାଇସ୍, ଦେଖିପାରୁଥିବେ, ଘରେ ପହଞ୍ଚୁ ପହଞ୍ଚୁ ଆମକୁ ରାତି ହେଇଗଲା। ତ ବର୍ତ୍ତମାନ ବଡ଼ ବେଗ୍ଟା ମୁଁ ଟେକି ପାରୁନି। ନିଅ, ଆସିଗଲା ତମର ପରିବା। ହଁ। ତ hello friend, Jay Jagannath, welcome to my new blog, Rakesh Dipali Sai blog. ତ ବର୍ତ୍ତମାନ ଆମେ ଏବେ ବାହାରୁଛୁ ହାଟକୁ। ଟାଇମ୍ ଆସିକି 5ଟା ହେଇଗଲାଣି।
ଓଇ, କୁଆଡ଼େ ବାହାରୁଛ?
ଯାଉଛୁ ହାଟକୁ।
ଗୋଟେ ଫ୍ରେଶ ପରିବା ଟିକେ ଆଣିବ ହେଲା। କଣ?
ହୁଁ।
କଣ?
ଦେଖିବା କ'ଣ ଟିକେ ଆଣିବା ଭଲ ପରିବା ଟିକେ ଆଉ।
ହଁ।
ସେ କୁଆଡ଼େ ଗଲା? ପବନା?
ତାକୁ ନିଅ ନା, ଯାଅ।
ପବନା କୁଆଡ଼େ ଗଲା?
ତାକୁ ନିଅ ନା।
ନାଇଁ, ତାକୁ ଡାକ।
ନା।
ତ ଗାଇସ୍, ଦେଖିପାରୁଥିବେ, ଗାଡ଼ି ଡିକିରେ ପୁରା ପାଣି ବୋତଲ ପୁରା ଭରା ହେଇକି ଅଛି।
ଦେଖିଆ ଦେଖିଆ।
ହେଇ ଦେଖ।
ଏଇଟା।
ହୁଁ, ଥାଉ ଥାଉ, ଉଠ ଉଠ, ନହେଲେ ମୁଣ୍ଡ ଚାପିଦେବି। ଯା, ତାକୁ ଡାକ ଡାକ, ପବନାକୁ ଡାକ। ଯିବୁ ହାଟକୁ ଯିବୁ? ସାଇ ଯାଉଛି।
ଚାଲ।
ଆସ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହାଟ ଭିତରେ। ଦେଖନ୍ତୁ। ତ ଗାଇସ୍, ଏବେ ଆମେ ଗାଡ଼ି ଷ୍ଟାଣ୍ଡରେ ରଖିଦେଇକି ଆଉ ହ୍ୟାଣ୍ଡଲ ଲକ୍ କରିଦେଇକି, ଏ ବ୍ୟାଗ୍ ନିଅ ରେ ଛୁଆ, ବ୍ୟାଗ୍ ନିଅ। ସେ କୁଆଡ଼େ ଗଲା? ଏଇ ଏଇ ଭାଇଆ, ସାଇ, ବ୍ୟାଗ୍ ବାହାର କର। ହଜିଯିବୁ ଯେ ସେଠି। ତାର ସାଇ ତାର ପଳେଇଲାଣି ଆଗୁତିରିଆ ମାଛ ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ଏବେ ଗାଡ଼ି ହ୍ୟାଣ୍ଡେଲ ଲକ୍ କରିଦେଉଛି। ହଁ, ଲକ୍ ହେଇଗଲା ଆମର ଏବେ ଗାଡ଼ି। ତ ଏବେ ଆମେ ହାଟ ଭିତରକୁ ଯାଉଛେ ଫ୍ରେଣ୍ଡସ୍। କ'ଣ ଦେଖିଲ? ହଁ, ଏଇଟା କି ମାଛ?
ଗଡ଼ିଶ।
ହେଁ?
ବଞ୍ଚିନି ଗଡ଼ିଶ।
ଭାଇ, ଏ ଶୁଖୁଆ କେତେ ଅଛି? ଶହ 30 ଟଙ୍କା ଶହ। ଆଉ ଟିକେ ବଡ଼ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ବଡ଼ ନାହିଁ ଆଉ। ତମ ପରିବା ଫରିବା ପୁଳେଇ ଖାଇଦଉନ। ଏଇ ପରିବା ଫରିବା। ପବନା, ତୁ କ'ଣ ଖାଇବୁ ପରିବା? ଏଇ କର, ଚାଲ, ଏଇ କରେ, ଏଇ କରେ, ବାଁ କରେ। ଫାର୍ଷ୍ଟ ଟାଇମ୍ ଆଜି ଦି ଜଣ ଆସିଛନ୍ତି ହାଟକୁ, ସେଥିପାଇଁ ଘାବରେଇ ଯାଉଛନ୍ତି। ବିମ୍ କେତେ ଲେଖା? ବିମ୍ ପଚାରିଲ।
ବିମ୍ କେତେ ଲେଖା? 60 ଟଙ୍କା।
ଭାଇ, ମଟର କେତେ ଲେଖା?
କିଲୋ ନେଲେ 35 ଟଙ୍କା, ଅଧ କିଲୋ 20।
ମିଠା ଅଛି? ଦେଖିଲୁ ଖାଇକି।
ମିଠା ମାନେ କହିବ ସବୁ ଯାକ ଖାଇଦେବି।
ଦେଖିଲ।
କହିବ ସବୁ ଯାକ ଖାଇଦେବି, ଗୋଟିଏ ଖାଆନ୍ତୁ, କହିବ ସବୁ ଯାକ ଖାଇଦେବି, ଯେତିକି ତମେ ନେବ।
ତୁ ଦେଖ ଖାଇକି, ତୁ ଦେଖ। ମୁଁ ଖାଇବିନି, ତାକୁ ଦେଖ, ତାକୁ ଦେଲୁ। ମିଠା ଲାଗୁଛି?
ଭଲ ଲାଗୁଛି।
ମିଠା ଲାଗୁଛି? ହଁ, ଆଣୁନୁ ଆଉ ଗୋଟେ ନେଇଆ। କାକୁଡ଼ି କେତେ ଲେଖା କାକୁଡ଼ି? ଆଉ ବିଲାତି? ହାଟରେ ଆମେ ଭାବିଥିଲୁ ଶସ୍ତା ହବ ବୋଲି, କିନ୍ତୁ ପ୍ରବଳ ରେଟ୍। ଆଗେ ବୁଲି ସାରିବୁ, ତାପରେ ଦେଖିବୁ କ'ଣ ନବୁ ଆଉ। ଆଁ? କେତେ ଲେଖା ଗୋଟା?
20 ଟିକେ ଅଧିକା ନେଲେ କମ କରିଦେବା।
ଅଧିକ ନବୁ କ'ଣ? ଆମ ଘରେ ଖାଇବା ପାଇଁ ନବୁ, କ'ଣ ବେପାର କରିବା ପାଇଁ ନଉଛୁ?
30 ଟଙ୍କା ଦବ ଦିଟା।
ନା ମ, କୋବି ଶସ୍ତା ହେଲାଣି, ତମ 30 ଟଙ୍କା ଲେଖା କହୁଛ।
10 ଡାଇରେକ୍ଟ।
ଆଉ ଫୁଲ କେତେ ଲେଖା?
ଫୁଲ 20।
ଜମା ମୋ ଭାଇ ରେଟ୍ ଜମା ଖସଉନାହାନ୍ତି ଆଉ ଖାଲି ମୁହଁ ଲୁଚେଇ ଦଉଛନ୍ତି ଆଉ। ଏ ଗାଈ ମାରିବ, ଗାଈ ମାରିବ, ଗାଈ ମାରିବ ଦେଖିକି। ଭାଇ, ବିଲାତି କେତେ ଲେଖା? ହଁ, ଆଉ ଟିକେ କ'ଣ କରୁନ? ଆଉ କମେଇବନି?
ଭାଇରେ, ବିଲାତି 30 ଟଙ୍କାରୁ କମଉନାହାନ୍ତି। 60 ଟଙ୍କା ଥିଲା, 30 ଟଙ୍କା ହେଇଛି। ତମର ଭାଇ କେତେ ଲେଖା ବିଲାତି ତମର?
ଆମର 20 ଟଙ୍କା।
20 ଟଙ୍କା। ମାଲ ବାଗ ନାହିଁ।
ମାଲ ଭଲ।
ମାଲ ଡ୍ୟାମେଜ ହେଇଗଲାଣି। ଭାଇ, କୋବି କେତେ ଲେଖା ଫୁଲ? 30 ଟଙ୍କା। ଆଉ ଟିକେ କଣ କରୁନ?
20 ହବନି।
20 ଟଙ୍କା ଲେଖା କର, 20 ଟଙ୍କା ଲେଖା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଭାଇ ମୋର 20 ଟଙ୍କାରୁ 30 ଟଙ୍କାରୁ କମଉନାହାନ୍ତି। 20 ଟଙ୍କା କହିଲି, କିନ୍ତୁ କମଉନାହାନ୍ତି। 20 ଟଙ୍କା କର ତ ଦିଟା ନେଇଯାଆନ୍ତେ ନାଇଁ କି? 20 20 40 ଟଙ୍କା ଦେଇ ମୋ ଭାଇ ଦିଟା ନେଇଯିବ, ମୁଁ ଦିଟା ନେଇଯିବି। ତ ଗାଇସ୍, ଦେଖିପାରୁଥିବେ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମୋ ଭାଇଙ୍କ ଦୋକାନରେ। ଏଇଠି ମିଳୁଛି ଦେଶୀ କୋବି, ଆଉ ଏଇଠି ଟିକେ ଶସ୍ତା ବି ଅଛି। ଆଉ ଯୋଡ଼ା ହେଲା 30 ଟଙ୍କା। ଦେଖ ରେ ଦେଖ, ଦିଟା ଭଲ କୋବି ବାଛ। ଏ ହେ, ଏଇଟା କଣ ନଉଛୁ? ଦେଖିଆ ଦେଖିଆ, ଦେଖେଇଲ ଟିକେ। ଦେଖିଆ, ଦିଟା ପୁରା, ସେ ଦିଟା ପୁରା। ହଁ, ତ ଗାଇସ୍, ଦେଖିପାରୁଥିବେ ତ ଫାଷ୍ଟ ଆମେ କୋବି କିଣିଦେଲୁ। କୋବିରେ ତ ବ୍ୟାଗ ଫୁଲ ହେଇଗଲାଣି। ଆଉ ତମେ କଣ ଇଏ କରିବ? ପରିବା ନବ, ଟେକି ପାରିବ ନା? ତମ ଦିଟାଙ୍କୁ ଆଣିବା କଥା ନୁହଁ ସାଙ୍ଗରେ। ଏଇ ଯୋଉ ଇଏ କର, ଟମାଟର ପୁରାଅ, ଟମାଟର ପୁରାଅ ବ୍ୟାଗରେ। ଗୋଟେ ସାଇଡରେ କୋବିଟା ରଖୁନ, ଗୋଟେ ସାଇଡରେ କୋବିଟା ରଖ। ଭାଇ, କାକୁଡ଼ି କେତେ ଲେଖା? ଆଁ? ବେଗ ଫେଗ ଛାଡ଼ିକି ଗାଇସ୍ ଦେଖନ୍ତୁ, ଦି ଜଣ ଲାଗିଗଲେ ଗୁପଚୁପ ଖାଇବାକୁ। ଗାଇସ୍, ଘରେ ପଇସା କମ ଦେଇଥିଲେ, ତ ସେଥିପାଇଁ ସେମାନେ 5 5 10 ଟଙ୍କାର ଗୁପଚୁପ ଖାଇଲେ। ଆଉ ଅନେଇଲ ମଉସା, ନା ଇଏ ନା ନା ପକ୍କା ଡହରା, ଇଏ ପକ୍କା ଡହରା। ଆଉ ଟିକେ ପାଣି ଦେଲା ତାକୁ ଦିଏ। ତ ଗାଇସ୍, ଦେଖିପାରୁଥିବେ ଓଜନ ହେଇଯାଇଛି ବ୍ୟାଗ, ଦି ଜଣ ଟେକି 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 ପାରୁନାହାନ୍ତି, କେମିତି ଚାଲୁଛନ୍ତି। ବାଇଗଣ କେତେଟା? 50 ଟଙ୍କା। ବାଇଗଣ ଖାଇବୁନୁ ବୋଧେ ଆମେ ଆଉ। 30 ଟଙ୍କା ସେଠି, 30 ଟଙ୍କା ବାଇଗଣ। ଭାଇ, ମଟର କେତେ ଲେଖା କିଲୋ? ହଁ, 30 ଟଙ୍କା କହିଲ ବା ସେତେବେଳେ, 30 ଟଙ୍କା କହିଲ। ଆଉ ପଚାର, ଆମ ପୁଅ ଖାଇକି ଗଲା। ଏଇ ନା, 30 ଟଙ୍କା କହିଗଲ।
ଆମେ ଧରି ପଡୁଛୁ ତମେ ଧର। ମୁଁ ଭିଡ଼ିଓ କରୁଛି, ତମେ ଧର।
ଭାଇ, ବିଲାତି କେତେ ବିଲାତି?
ଯିବିନି।
ଟ୍ୟୁସନ ଯିବୁନୁ?
ନା।
କଣ ପାଇଁ ଯିବୁନୁ? ଦି ଜଣ ଯାକ ଟ୍ୟୁସନ ବାହାରିକି ଯିବ।
ଲେଟ୍ ହେଲାଣି, ଲେଟ୍ ନ ହେଇଥିଲେ।
ତ ଗାଇସ୍, ତ ଆମର ସବୁ ପରିବା ପତ୍ର ସବୁ କିଣାକିଣି ସରିଗଲା। ତ ବର୍ତ୍ତମାନ ଆମେ ଏବେ ଗାଡ଼ିରେ ଲୋଡ କରିଦେଇଛୁ, ଦେଖନ୍ତୁ। ଯିବା ଘରକୁ ଯିବା ତ? ହଁ, ରାତି ବି ବହୁତ ହେଇଗଲାଣି, ତ ସେଥିପାଇଁ ପିଲାମାନେ ଗଲେ ପୁଣି ଟ୍ୟୁସନ ଯିବେ। ତ ଦି ଟଙ୍କା ଯିବନି କାହିଁ ଟ୍ୟୁସନ? ଯିବ, ଯିବନି କାହିଁ? କଣ ଟାଇମ୍ କଣ ହେଇଛି? ଚାଲ। ତ ଗାଇସ୍, ଦେଖିପାରୁଥିବେ ତ ଏବେ ଆମେ ଘରକୁ ଯାଉଛୁ, ଆଉ ସନ୍ଧ୍ୟା ବି ହେଇଗଲାଣି। କଣ କରିବୁ, ହାଟରେ ସବୁ ଜାଗାରେ ବୁଲିକି କିଣୁ କିଣୁକା ସବୁ ଲେଟ୍ ହେଇଗଲା।
ଏବେ ଆମେ ଚାଲିଲୁ ଘରକୁ। ତ ଆଜିର ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।